ଆଜି ସକାଳୁ ଜଙ୍ଗଲ ଜଳୁଛି। ଶୁଖିଲା ଗଛପତ୍ର ପାଇଁ ନିଆଁ ପ୍ରବଳ ମାତ୍ରାରେ ଚାରିଆଡ଼କୁ ମାଡ଼ି ଚାଲିଛି। ନିଆଁକୁ ଆୟତ୍ତ କରିବା ପାଇଁ କାହାରି ଦେଖାନାହିଁ। ତେଣୁ ମୂଲ୍ୟବାନ ଗଛ ଓ ବନ୍ୟଜନ୍ତୁଙ୍କ ପାଇଁ ବିପଦ ସୃଷ୍ଟି ହୋଇଛି। ରାଜଗାଙ୍ଗପୁର ରେଞ୍ଜ ଅନ୍ତର୍ଗତ ଜୁରାଜାମ ପାହାଡ଼ ଉପର ଜଙ୍ଗଲ ଆଜି ସକାଳୁ ହୁତୁହୁତୁ ହୋଇ ଜଳୁଛି। ତେବେ ବନ ବିଭାଗର ଦେଖାନାହିଁ, ନିଆଁକୁ ଆୟତ୍ତ କରିବ କିଏ? ମୂଲ୍ୟବାନ ଗଛ, ବନ୍ୟଜନ୍ତୁଙ୍କ ପାଇଁ ବିପଦ ସୃଷ୍ଟି କରିଛି ଏହି ନିଆଁ। ଏହି ନିଆଁ ସମ୍ପୂର୍ଣ୍ଣ ଜଙ୍ଗଲକୁ କବଳିତ କରିବାକୁ ଯାଉଥିବା ବେଳେ ଏଠାରେ ବସବାସ କରୁଥିବା ବନ୍ୟଜନ୍ତୁ, ପଶୁପକ୍ଷୀ ତଥା ମୂଲ୍ୟବାନ ଗଛଗୁଡ଼ିକ ଏଥିରେ ପୋଡ଼ିଯିବା ଆଶଙ୍କା ସୃଷ୍ଟି ହେବା ସହ ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଏହି ନିଆଁକୁ ତୁରନ୍ତ ଆୟତ୍ତ କରାଯିବା ସହ ନିଆଁ ଲଗାଇଥିବା ଦୁର୍ବୃତ୍ତଙ୍କ ପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ଦାବି ହୋଇଛି। Bureau report, Odisha Voice 24।